ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଏ ମନ ମାନେନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ନନ୍ଦିନୀ ଦେବୀ ଓମ୍କୁ କହୁଥିବେ, ତୁ ଆଜି ଯାହାକୁ ବରଣମାଳା ପିନ୍ଧେଇଛୁ ସିଏ ଗୋଟେ ସାଧାରଣ ମାମୁଲି ଝିଅ, ଆଉ ଯାହାର ପେସା ହେଉଛି ନାଚ ଗୀତ କରି ଅନ୍ୟମାନଙ୍କୁ ମନୋରଞ୍ଜନ କରିବା। ଦର୍ଶକମାନେ ଯାହାର ନାଚ ଗୀତ ଦେଖି ଟଙ୍କାର ମାଳ ଦେଇ ବିଦା କରନ୍ତି, ତୁ ତାକୁ ବରଣମାଳା ପିନ୍ଧେଇ ଏ ଘରର ବୋହୂ କରିକି ନେଇ ଆସିଲୁ। ତୁ ଖାଲି ଏ ବଂଶର ରୀତିନୀତି ଭାଙ୍ଗିନୁ, ବରଂ ତୁ ମୋ ହୃଦୟକୁ ଖଣ୍ଡ ବିଖଣ୍ଡିତ କରିଦେଇଛୁ। ହେଲେ ପ୍ରତାପଗଡ଼ର ଭବିଷ୍ୟତକୁ ଆଖି ଆଗରେ ରଖି ମୁଁ ତତେ ଆଉ ଗୋଟେ ସୁଯୋଗ ଦଉଛି। ମୁଁ ତତେ ଆଉ ଗୋଟେ ସୁଯୋଗ ଦଉଛି। ଯୋଉ ହାତ ଧରି ଏ ଝିଅକୁ ଘର ଭିତରକୁ ନେଇ ଆସିଛୁ, ସେଇ ହାତରେ ସେ ଝିଅକୁ ଏ ଘରୁ ବାହାର କରିଦେ ଆଉ ତାକୁ ସବୁଦିନ ପାଇଁ ତୋ ହୃଦୟରୁ ବାହାର କରିଦେ। ଓମ୍, ତୁ ଏ ବାହାଘରକୁ ଭୁଲିଯା। ମୁଁ ତୋର ଭୁଲକୁ କ୍ଷମା କରିଦେବି। ତୋ ସାମ୍ନାରେ ମୁଁ ମୋ ଭାଇଙ୍କ ରାଣ ଖାଉଛି, ତୋର ଏ କଳଙ୍କକୁ ଲିଭେଇବାର ଦାୟିତ୍ୱ ଏ ନନ୍ଦିନୀ ଦେବୀର। ଏ ଘଟଣା ବିଷୟରେ ପ୍ରତାପଗଡ଼ରେ କେହି ବି ଜାଣିବେନି। ବାସ୍, ତୁ ମୋ କଥା ମାନି ତାକୁ ନେଇ ତା ଜାଗାରେ ଛାଡ଼ିଦେ। ଇଏ ନାଚ ପେଣ୍ଡାଲର ରାଣୀ ଇଏ, ତୁ ତାକୁ ଏ ମହଲର ମହାରାଣୀ କରିବାକୁ ଚେଷ୍ଟା କରନା। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ନନ୍ଦିନୀ ଦେବୀଙ୍କ କଥା ଓମ୍ କ'ଣ ରଖିବେ କି? ଓମ୍ ଯାହା କରିଛନ୍ତି ସେ ସବୁର କ'ଣ ପ୍ରାୟଶ୍ଚିତ କରିବେ କି? ଫ୍ରେଣ୍ଡସ୍, ନନ୍ଦିନୀ ଦେବୀଙ୍କ କଥା ଓମ୍ କେତେ ଦୂର ରଖିବେ, କେତେ ଦୂର ପାଳନ କରିବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ମନ ମାନେନା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।